ଆମର ନାହିଁ, ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ରହିବୁ କେମିତିକିନା? ଆଉ ଛୁଆ ପିଲା ଧରିକିନା ଆଉ ଆମକୁ ଘର ମିଳୁନି। ଆଉ 2 ବର୍ଷ ହେଲାଣି ଲାଞ୍ଚ ମାଗୁଛନ୍ତି, ଆଉ 2 ବର୍ଷ ହେଲା ଘର ଦେଉନାହାନ୍ତି। ଆମେ ସେଥିପାଇଁ ଅଫିସରେ ଆସିକି ରନ୍ଧାରନ୍ଧି କରୁଛୁ, ଆଉ ଛୁଆମାନେ ପଢ଼ିଛନ୍ତି, ମୁଁ ଆସୁଛନ୍ତି। ଆମ କଥା ଆଜ୍ଞା, ମୋ କଥା ବୁଝୁ, କେମିତି ଧରିକି ମୋ ଛୁଆ ପିଲା ଧରିକି ରହିବି?
ବର୍ଷା ଝ ଝ ଲାଗି ରହିଛି।
ବର୍ଷା ଝ ଝ ଲାଗି ରହିଛି, 2 ବର୍ଷ ହେଲାଣି ଘର ତ ପକେଇ ଦିଆହେଇଛି। ହଁ, ଏଇଠି ରହିଲେ ରହିବୁ ଆମେ, ଆମ କଥା ବୁଝନ୍ତୁ।
ଦେଖୁନ୍, ଗଲା ବର୍ଷ ଆଜ୍ଞା ଏଇଟା ଅନଲାଇନ୍ରେ ତାଙ୍କ ଘର ପାଇଁ ଗୋଟେ ପକା ହେଇଥିଲା। ଅନଲାଇନ୍ରେ ପକାଲା ପରେ ଆମେ ଅଫିସକୁ ଦୌଡ଼ି ଦୌଡ଼ି, ସେମାନେ କହୁଛନ୍ତି ଘର ଦେମୁ, ଘର ଦେମୁ ଦେମୁ, ଆଜି ବର୍ଷେ ଦୌଡ଼ଉଛନ୍ତି। ସେମାନଙ୍କ ଦରକାର ହେଉଛି ପଇସା ଆଜ୍ଞା, 20,000 ଟଙ୍କା ନାଇଁ ଦେଲେ ସେମାନେ ଘର ଦେବା ଲାଗି ଅଛି ରାଜି ନାହିଁ। ତ ସେଥିପାଇଁ ଆମକୁ ଦୌଡ଼ଉଛନ୍। ତାପରେ ଅଫିସକୁ ଆଇଲେ ମିସବ୍ୟବହାର କରୁଛନ୍, ଯାହା କହିବୁ ଯା, ଏଠି ଟିକେ କ'ଣ କରିବୁ ବୋଲି କହୁଛି। ଏ ପ୍ରକାର ବ୍ୟବହାର ଦେଖୁଛନ୍ତି ଆଜ୍ଞା। ତାପରେ ଯେମାନଙ୍କୁ ଘର, ଯେମାନଙ୍କ ତନ୍ତ ନାହିଁ ସେମାନଙ୍କୁ ଘର ଦେଉଛନ୍ତି। ଆମର ତନ୍ତ ଥାଇକି ବି ଘର ଦେବା ପାଇଁ ସେମାନେ ନାରାଜ।
ଆଜି ବୟନ ଜ୍ୟୋତି, ଆଜି ହ୍ୟାଣ୍ଡଲୁମ୍ ଦିବସ, ଆଜି ବୁଣାକାର ଲାଗି ଦିନଟେ। ଆଜି ଦିନ ଭଳିଆ ଦିନରେ ଆପଣମାନେ ଆସିକି ଏଇଟା ଅଛନ୍, କେମିତି କାଁ ଲାଗୁଛି?
ଆଜି ବହୁତ ଗୋଟେ ଦୁଃଖ ଲାଗୁଛି ଆଜ୍ଞା। ଆମେ ଯେହେତୁ ଆମର ଗୋଟେ ବୟନ ଶିଳ୍ପ ଆଗୁଆଡ଼େ ଆଜି କହୁଛୁ, ଆମର ଗୋଟେ ଆଜି ଖୁସି ଦିନ ହେଲେ, ଖୁସି ଦିନ ହେଲେ କାଁ କରିବ, ଆମ ପାଇଁ ଘର ନାହିଁ।
ଆପଣମାନଙ୍କ ଲାଗି ଆଜି ସବୁ ଆପଣମାନଙ୍କ ଲାଗି ବିଶ୍ୱରେ ବହୁତ ଯୋଉଟା ଫାଷ୍ଟ ପ୍ରାଇଜ୍ ପାଇଛି।
ସାର୍, ହଁ, ବହୁତ କିନ୍ତୁ ପ୍ରାଇଜ୍ ପାଇଛି ସତ, ହେଲେ କିନ୍ତୁ ବୁଣକାରଙ୍କ ଅବସ୍ଥା ଯାହା ହେଇଛି ନାଇଁ ଆପଣମାନେ ଭିଜୁଆଲ୍ ଦେଖିଲେ ଜାଣିପାରିବେ ଅବସ୍ଥା ଯାହା ହେଇଛି। ଦଲାଲ ଚାଲିଛି, କେବଳ 20,000 ଟଙ୍କା ନହେଲେ ଘର ଦେବା ପାଇଁ ଆଉ ରାଜି। ଆଉ ମିସ୍ ବ୍ୟବହାର ଅଫିସ ଷ୍ଟାଫ୍ ବି ଦେଖାଉଛନ୍ତି ଆଜ୍ଞା।
ନମସ୍କାର ନାଇଁ କଲେ ଭିତରକୁ ପ୍ରବେଶ ନାହିଁ ବୋଲି କହୁଛନ୍ତି।
ହଁ ସାର୍, ସେମିତି ବି କହୁଛନ୍ତି ସେମାନେ, କହୁଛନ୍ତି ଆଜ୍ଞା ବୋଲି କହୁନ୍ ନିଜେ ସାର୍ ଅଭି ମିଶ୍ର ବି କହୁଛନ୍ତି ସେ କଥାଟା। ସେମିତି ମିସ୍ ବ୍ୟବହାର ବି ଦେଖୁଛନ୍ତି ଅଫିସ।
ପଇସା ମାଗୁଛନ୍ତି କେମିତି, କାଁ କେନ୍ ଲେବୁଲରେ ସେମାନେ ମାଗୁଛନ୍ତି ଆପଣଙ୍କୁ?
ସେଟା ସାର୍, ଆମେ ପଇସା ନେଲେ ସେଟା ଅଫିସ ଷ୍ଟାଫ୍ ସମସ୍ତେ ନେବୁ, ତୁମେ 20,000 ଟଙ୍କା ଦେଉ, ନହେଲେ ଘର ପାଇବ ନାହିଁ ବୋଲି କହୁଛନ୍ତି।
କିଏ କିଏ ସେ ପଇସା ଭାଗ ବାଣ୍ଟା କରୁଛନ୍ତି?
ସେଟା ଆମେ ସମସ୍ତେ ଖାଉଛୁ ଏଠି ଧରିକି ସେଟା କହୁଛନ୍ତି ସାର୍।
ବୋଲି କହୁଛନ୍ତି। ହଁ, ତାପରେ ଏନିକି ଆଜି କେତେ ଘର ଭାଙ୍ଗି ହେଇଛି ବର୍ଷା ଲଗାଣ?
ଆଜି ତାଙ୍କ ଘର ବି ବହୁତ ଗୁଡ଼ିଏ ଭୁଷୁଡ଼ି ପଡ଼ିଛି, ରହିବାର ଜାଗା ନାହିଁ, ସେଥିପାଇଁ ଆଜି ରୋଷେଇ କରିକି ରହିଛନ୍ତି।
ବର୍ଷା ତ ହେଉଛି, ଏନେ ଆଜି ରହିବ ରାତିରେ?
ହଁ, ଆଜି ରାତିରେ ରହିବେ ଆଜ୍ଞା, ଘର ନାହିଁ ଥିଲା ପର୍ଯ୍ୟନ୍ତ ରହିବେ। ଏଇଟା ଯେହେତୁ ଆମର ପାଇଁକି ଅଫିସ୍ ହେଇଛି, ଆମର ଅଫିସ୍, ସେଟା ଆମେ ରହିବା ପାଇଁ ରୋଷେଇ କରି ରହିବୁ।